ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଜୁଲାଇ 20 ତାରିଖ ଅର୍ଥାତ୍ 21 ତାରିଖ, ଏହି 2 ଦିନ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ସେମାନଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହେବ ତ ଆଉ କେଉଁ କାର୍ଯ୍ୟ ସେମାନଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତା ସହ ଜାଣିବା କେଉଁ ଗ୍ରହର ରାଶି ପରିବର୍ତ୍ତନ ହେବ, କେଉଁ ଗ୍ରହର ଜ୍ୟୋତି ବନିବ, ଗ୍ରହର ପରିବର୍ତ୍ତନ ଆପଣଙ୍କ ଜୀବନ ଉପରେ କ'ଣ ପଡ଼ିବ, ସେସବୁ ବିଷୟରେ ପୁରା ଡିଟେଲ୍ସ ଭାବରେ ଆଜି ଭିଡ଼ିଓରେ ଜାଣିବା। ସବୁଠାରୁ ପ୍ରଥମେ ଏହି 2 ଦିନର ତିଥି, ନକ୍ଷତ୍ର ଓ ଯୋଗ ବିଷୟରେ ମଧ୍ୟ ଆମେ ଜାଣିନେବା। 20 ଜୁଲାଇ ବିଷୟରେ ଜାଣିବା। 20 ଜୁଲାଇ ମଙ୍ଗଳବାର ଦିନ ପଡ଼ୁଛି। ଏହି ଦିନ ଶୁକ୍ଳପକ୍ଷ ଏକାଦଶୀ ତିଥି ରହିବ। ତା ସହିତ ଆଷାଢ଼ ମାସର ଏହି ଏକାଦଶୀ ତିଥିକୁ ଦେବଶୟନୀ ଏକାଦଶୀ ତିଥି ବୋଲି ମଧ୍ୟ କୁହାଯାଏ। ଏହି ଦିନ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରେ ଯାଇଥାନ୍ତି ଓ ସୃଷ୍ଟିର କାର୍ଯ୍ୟ ଭଗବାନ ଶିବ ସମ୍ଭାଳିଥାନ୍ତି। ତେଣୁ ଏହି ଏକାଦଶୀ ପରେ ଶ୍ରାବଣ ମାସର ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏହି ଦିନ ଭଲ ଯୋଗର ମଧ୍ୟ ବନିଯିବ। ଅନୁରାଧା ନକ୍ଷତ୍ର ରହିବ। ରବି ଯୋଗର ମଧ୍ୟ କହିବାକୁ ଗଲେ ଏହି ଦିନରେ ହେବ। ତା ସହ ଚନ୍ଦ୍ରମା ବୃଷ ରାଶିରେ ପ୍ରବେଶ କରିବେ, କେତୁ ସହ ଜ୍ୟୋତି ପ୍ରଦାନ କରିବେ ଓ ସୂର୍ଯ୍ୟ ମଧ୍ୟ କର୍କଟ ରାଶିରେ ରହିବେ। ତା ସହିତ ଏହି ଦିନର ଶୁଭ ସମୟ ସକାଳ 11 ଘଟିକାରୁ 12 ଘଟିକା 26 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ରହିବ। ତା ସହିତ ଏହି ଦିନରେ ମଙ୍ଗଳ ଗ୍ରହର ମଧ୍ୟ ରାଶି ପରିବର୍ତ୍ତନ ହେବ। ସୁଖର ସ୍ୱାମୀ ମଙ୍ଗଳ ଶୁକ୍ର ମଧ୍ୟ ଆପଣଙ୍କୁ କହିବାକୁ ଗଲେ ଏହି ଦିନ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। ଏବେ 21 ଜୁଲାଇର ପଞ୍ଚାଙ୍ଗ ବିଷୟରେ ଜାଣିବା। 21 ଜୁଲାଇ ଦ୍ୱାଦଶ ତିଥି, ଶୁକ୍ଳପକ୍ଷ, ଜ୍ୟେଷ୍ଠ ନକ୍ଷତ୍ର ରହିବ। ଇନ୍ଦ୍ର ନାମକ ଯୋଗର ମଧ୍ୟ ସ୍ଥାପନା ବନିଯିବ। ତା ସହ ଚନ୍ଦ୍ରମା ଏହି ଦିନ ଧନୁରାଶିରେ ରହିବେ ଓ ସୂର୍ଯ୍ୟ କର୍କଟ ରାଶି ପୁଷ୍ୟା ନକ୍ଷତ୍ରରେ ମଧ୍ୟ ରହିବେ। ଏହି ଦିନର କୌଣସି ଶୁଭ ସମୟ ନାହିଁ। ଏ ତ ଥିଲା ନକ୍ଷତ୍ରମାନଙ୍କର ସ୍ଥିତି। ଏହି ସ୍ଥିତି ଅନୁସାରେ ଆପଣଙ୍କ ଦିନଚର୍ଯ୍ୟାର ପରିବର୍ତ୍ତନ ଦେଖିବାକୁ ମିଳିବ। 20 ଜୁଲାଇ ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା। 20 ଜୁଲାଇର ତାରିଖଟି ଆପଣଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବ, କାରଣ ଏହି ଦିନ ଏକାଦଶୀ ତିଥି ରହିବ, ଦେବଶୟନ ଏକାଦଶୀ ମଧ୍ୟ ରହିବ। ଏହି ଦିନ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରିବା, ଭଗବାନ ବିଷ୍ଣୁଙ୍କର କଥାକୁ ଆଲୋଚନା କରିବା ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ତା ସହ ଏହି ଦିନ ବିଧିବିଧାନର ସହ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ତୁଳସୀ ବୃକ୍ଷ ମୂଳେ ସନ୍ଧ୍ୟା ମୂଳରେ ଦୀପ ପ୍ରଜ୍ୱଳନ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରର ମଧ୍ୟ କହିବାକୁ ଗଲେ ଜପ କରନ୍ତୁ। ତେବେ ଯାଉ ଏହାର ଫଳ ଆପଣଙ୍କୁ ଶୁଭ ହିଁ ଶୁଭ ପ୍ରାପ୍ତି ହେବ। ରାଶିଫଳ ବିଷୟରେ ଯଦି ଆଲୋଚନା କରିବା, ତ 20 ଜୁଲାଇ ବିଷୟରେ ଯଦି ଆଲୋଚନା କରିବା, ତ ଏହି ଦିନ ଆପଣଙ୍କର ସବୁଠାରୁ ପ୍ରଥମେ ଆପଣଙ୍କର ହସିବା ଓ ହସେଇବାର କଳା, ଆପଣଙ୍କର ବ୍ୟକ୍ତିତ୍ୱ ଯାହା ଉତ୍ତମ ବ୍ୟକ୍ତିତ୍ୱ ଅଟେ, ତ ଏହି ଦିନ ଆପଣ ଆପଣଙ୍କର ବ୍ୟକ୍ତିତ୍ୱର ବ୍ୟବହାର କରି କିଛି ଲୋକଙ୍କ ଚେହେରାରେ ହସ ନେଇ ଆସିପାରିବେ। ତା ସହ ଘର ପରିବାରରେ ଯଦି କୌଣସି ବେମାର ବ୍ୟକ୍ତି ଥିଲେ କିମ୍ବା କାହାର ସ୍ୱାସ୍ଥ୍ୟ ସମ୍ବନ୍ଧିତ କୌଣସି ଅସୁବିଧା ଥିଲେ, ତ ଆପଣଙ୍କ କାରଣରୁ ତାଙ୍କ ସ୍ୱାସ୍ଥ୍ୟରେ ସୁଧାର ମଧ୍ୟ ହେଇଯିବ। ଧର୍ମକର୍ମରେ ମନ ମଧ୍ୟ ଆପଣଙ୍କର ଖାସ କରି ଦେଖିବାକୁ ମିଳିବ। ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିଯିବ। ପାରିବାରିକ ଅଶାନ୍ତିକୁ ବିନାଶ କରିବାର ମୌକା କହିବାକୁ ଗଲେ ଆପଣଙ୍କୁ ଏହି ସମୟରେ ମିଳିଯିବ। ତା ସହିତ ପ୍ରେମ କ୍ଷେତ୍ରରେ ମଧ୍ୟ ଏହି ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଚାକିରି ପେସା ଲୋକଙ୍କୁ ମଧ୍ୟ ନୂଆ ପ୍ରୋଜେକ୍ଟ ଏହି ଦିନରେ କହିବାକୁ ଗଲେ ମିଳିଯିବ। କାମ କାର୍ଯ୍ୟ ଆପଣଙ୍କର ଅଧିକ ରହିବ, କିନ୍ତୁ ମନ ଆପଣଙ୍କର ଶାନ୍ତ ରହିବ। ଯେଉଁ ବି କିଛି ପ୍ରୋଜେକ୍ଟ ଉପରେ ଆପଣ କାମ କରୁଛନ୍ତି, ତ ସେ ପ୍ରୋଜେକ୍ଟ ଆପଣଙ୍କୁ ବହୁତ ଅଧିକ ଫାଇଦା ମଧ୍ୟ ପହଞ୍ଚାଇ ପାରିବ। ଯଦି ଏହି ରାଶିର ଷ୍ଟୁଡେଣ୍ଟସ୍ ମାନଙ୍କ ବିଷୟରେ ଆଲୋଚନା କରିବା, ତ ଏହି ରାଶିର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ମଧ୍ୟ ସମୟଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହୋଇଯିବ। ଅଧିକ ପରିଶ୍ରମ କରି ନିଜ ଶିକ୍ଷା କ୍ଷେତ୍ରରେ ଆପଣ ସଫଳତା ଆଣିବେ।
ଅଫିସରେ ନିଜ କ୍ଷେତ୍ରରେ ଅନେକ ପ୍ରକାରର ପରିବର୍ତ୍ତନ ମଧ୍ୟ ଆଣିପାରିବେ। ତା ସହ କାମର ମଧ୍ୟ ପ୍ରେସର ରହିବ ଓ ସମସ୍ତ କାର୍ଯ୍ୟକୁ ଆପଣ ପୂରଣ କରିବେ। ଆପଣଙ୍କର କିଛି କାର୍ଯ୍ୟରେ ଓଭର କନଫିଡେନ୍ସ ପୂର୍ବରୁ ମଧ୍ୟ ଆପଣ ଟିକେ ଦୂରେଇ ରୁହନ୍ତୁ। ଆପଣଙ୍କ ସାଥିରେ ଆଜିର ଦିନରେ ସବୁକିଛି ଭଲ ରହିବ। ପ୍ରେମ, ଚାକିରି ଜୀବନ ଆପଣଙ୍କର ଭଲ ରହିବ। ଯଦି ଆପଣଙ୍କ ପୁତ୍ର ଚାକିରି କରୁଛନ୍ତି କିମ୍ବା ଆପଣଙ୍କ ଝିଅ ଚାକିରି କରୁଛନ୍ତି, ତ ସେମାନଙ୍କ କ୍ୟାରିୟର ମଧ୍ୟ ଭଲ ରହିବ। ଲଭ୍ ରିଲେସନସିପ୍ରେ ମଧ୍ୟ କିନ୍ତୁ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଲଭ୍ ରିଲେସନସିପ୍ରେ ଆପଣଙ୍କୁ କିଛି ଅସୁବିଧା ହୋଇପାରେ। ଆପଣଙ୍କ ଜୀବନସାଥୀ ଆପଣଙ୍କର କେତେ ମାମଲାରେ ସହମତି ହେବ ନାହିଁ। କେବଳ ଏହି ଜିନିଷର ଧ୍ୟାନ ରଖନ୍ତୁ, କାହିଁକି ନା ଏହି ଜିନିଷରେ ଆପଣଙ୍କ ରିସ୍ତା ଯେପରି କମଜୋର ନ ହେଉ। ଧନ ସମ୍ପତ୍ତି ମାମଲାରେ ଏହି ଦିନ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ବ୍ୟବସାୟୀ କରୁଥିବା ଲୋକଙ୍କ ପାଇଁ ମଧ୍ୟ ଏହି ଦିନ ଠିକ୍ଠାକ୍ ରହିବ। ଏବେ ଜାଣିବା 21 ଜୁଲାଇ ବିଷୟରେ। 21 ଜୁଲାଇ ଦିନଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ? ସିଂହ ରାଶି ଜାତକଙ୍କର ଏହି ଦିନଟି ସମସ୍ତ କାର୍ଯ୍ୟ ମନ ମୁତାବକ ହେବ। ଆପଣଙ୍କର ଗ୍ରହରେ ଦୁଇଟି ଗ୍ରହର ପରିବର୍ତ୍ତନ, ଶୁକ୍ର ଓ ମଙ୍ଗଳ ରହିଛନ୍ତି ଆପଣଙ୍କ ପାଖରେ। ତେଣୁ ଦୁଇଟି ଗ୍ରହର ପରିବର୍ତ୍ତନ ଦେଖାଦେବ। କେତେବେଳେ ପ୍ରେମ ତ ଓ କେତେବେଳେ ଝଗଡ଼ା ମଧ୍ୟ ଦେଖାଦେବ। କେତେବେଳେ ଆପଣ ବହୁତ କ୍ରୋଧିତ ତ କେତେବେଳେ ଶାନ୍ତ ମଧ୍ୟ ନଜର ଆସିଯିବେ। ଅଧିକରୁ ଅଧିକ ଏକାଗ୍ରତା ଆପଣଙ୍କୁ ଟିକେ ଅସୁବିଧାରେ ପକାଇପାରେ। ତେଣୁ ଆପଣ ନିଜକୁ ଟିକେ ସର୍ବପ୍ରଥମେ ଏପରି କିଛି କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ, ଯେଉଁଠି ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ସନ୍ତାନ ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କୁ ଖୁସି ଖବର ମିଳିଯିବ। ତା ସହ ନିଜର ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ। କୌଣସି ବି ଜିନିଷ ଉପରେ ଜିଦି କରିବା ଠାରୁ ଦୂରେଇ ରୁହନ୍ତୁ। ସାମାଜିକ କାର୍ଯ୍ୟରେ ମଧ୍ୟ ଆପଣଙ୍କର ମନ ବଦଳିଯିବ। ତା ସହ ଏହା ଆପଣଙ୍କ ପରିଶାନୀକୁ ମଧ୍ୟ ଦୂରୀ କରିଦେବ। ପ୍ରେମୀମାନଙ୍କ ସହ ଭଲ ନୂଆ ଉର୍ଜା ଉତ୍ସାହର ସହ ଆପଣ ଆପଣଙ୍କର ଦିନକୁ ବ୍ୟତୀତ କରିବେ। ତା ସହ ନିଜର ଜୀବନସାଥୀଙ୍କ ଠାରୁ ଯଦି ଦୂରରେ ଅଛନ୍ତି, ତ ଏହି ଦିନ ମଧ୍ୟ ଆପଣଙ୍କୁ ଶୁଭ ସାବ୍ୟସ୍ତ ମିଳିଯିବ। ପାର୍ଟନର ଜଣେ ଆଉ ଜଣଙ୍କୁ ବୁଝିବେ। ଏହା ସହ ପଡ଼ୋଶୀଙ୍କ ସହ ମଧ୍ୟ ସୁସମ୍ପର୍କ କହିବାକୁ ଗଲେ ଆପଣଙ୍କର ବଜାୟ ରହିବ। ପ୍ରେମ ବିବାହର ଯୋଗ ମଧ୍ୟ ଏହି ଦିନରେ କହିବାକୁ ଗଲେ ଆପଣଙ୍କର ବନୁଅଛି। ତେଣୁ ଘରବାଲାଙ୍କ ସହ ଆପଣ ଆପଣଙ୍କର କଥାକୁ କହି ମଧ୍ୟ ପାରିବେ। ନିଜର ଲଭ୍ ପାର୍ଟନରକୁ ନିଜର ହାମସଫର ବନାଇବା ପାଇଁ ଗୋଟେ କଦମ ଆଗକୁ ମଧ୍ୟ ଏହି ସମୟରେ ବଢ଼ାଇ ପାରିବେ। ତା ସହ ଏହି ଦିନରେ ଆପଣ ନୂଆ ରିସ୍ତା ବନେଇ ମଧ୍ୟ ପାରିବେ। ଯଦି ସିଙ୍ଗଲ ଅଛନ୍ତି, ତ ପାର୍ଟନର ମଧ୍ୟ ଆପଣଙ୍କୁ ମିଳିବ। ଯଦି ଷ୍ଟୁଡେଣ୍ଟସ୍ ମାନଙ୍କ ବିଷୟରେ ଆଲୋଚନା କରିବା, ତ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଏହି ଦିନ ପୁରା ଅନୁକୂଳ ସାବ୍ୟସ୍ତ ହୋଇଯିବ। ଯେଉଁ ଜାତକମାନେ ଯେଉଁମାନଙ୍କର ଦୋକାନ ରହିଛି କିମ୍ବା ଡେଲି ଇନକମ୍ ବାଲି ଲୋକଙ୍କ ପାଇଁ ମଧ୍ୟ ଏହି 2 ଦିନ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହୋଇଯିବ। ଅତ୍ୟନ୍ତ ଶାନଦାର ମଧ୍ୟ ଆପଣଙ୍କ ପାଇଁ କହିବାକୁ ଗଲେ ସାବ୍ୟସ୍ତ ହେବ। ଆପଣ ଆପଣଙ୍କର କଷ୍ଟମରମାନଙ୍କୁ ପୁରା ଖୁସି ମଧ୍ୟ କରିଦେବେ। ତା ସହ ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। 20 ତାରିଖରେ ଶୁଭ ରଙ୍ଗ 1, ଶୁଭ ଅଙ୍କ, ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ଅଙ୍କ 1 ରହିବ। 21 ତାରିଖରେ ଶୁଭ ରଙ୍ଗ ବାଇଗଣୀ ଧଳା ଓ ଶୁଭ ଅଙ୍କ 5 ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଜୁଲାଇ 20 21ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।